ଦିଲ୍ଲୀ ସଫଦରଗଞ୍ଜରୁ ଆରମ୍ଭ ହୋଇଥିବା ରାମାୟଣ ସର୍କିଟ୍ ଏକ୍ସପ୍ରେସ୍ ଟ୍ରେନ୍ ଆଜି ଅଯୋଧ୍ୟାରେ ପହଞ୍ଚିଲା। ପ୍ରଭୁ ଶ୍ରୀରାମଙ୍କ ସହିତ ଜଡ଼ିତ ପ୍ରତ୍ୟେକ ନଗର ଦର୍ଶନ କରାଇବାକୁ ଦିଲ୍ଲୀର ସଫଦରଗଞ୍ଜ ଷ୍ଟେସନରୁ ପ୍ରଥମ ରାମାୟଣ ସର୍କିଟ୍ ଟ୍ରେନ୍ ଏଠାରେ ପହଞ୍ଚିବା ପରେ ରେଳବାଇ ଏବଂ ଆଇଆର୍ସିଟିସିର ଅଧିକାରୀ ଫୁଲ ଦ୍ୱାରା ଶ୍ରଦ୍ଧାଳୁଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଅଯୋଧ୍ୟା କ୍ୟାଣ୍ଟରେ ପହଞ୍ଚିବା ପରେ ଟ୍ରେନ୍ରେ ଥିବା 132 ଶ୍ରଦ୍ଧାଳୁଙ୍କୁ ବସ୍ ଯୋଗେ ଅଯୋଧ୍ୟା ଧାମ ନିଆଯାଇଛି। ସେମାନେ ସେଠାରେ ରାମଲଲା, ହନୁମାନଗଢ଼ି ଏବଂ ଅନ୍ୟାନ୍ୟ ମନ୍ଦିର ଦର୍ଶନ କରିବା ସହ ପୂଜା କରିବେ। ଏହି ଟ୍ରେନ୍ 7500 କିଲୋମିଟର ଦୂରତା 17 ଦିନରେ ଯାତ୍ରା କରିବ। ଯାତ୍ରାର ପ୍ରଥମ ପର୍ଯ୍ୟାୟ ଅଯୋଧ୍ୟା, ଯେଉଁଠି ଶ୍ରୀରାମ ଜନ୍ମଭୂମି ମନ୍ଦିର ଏବଂ ହନୁମାନ ମନ୍ଦିର ଦର୍ଶନ କରାଯିବ। ଟ୍ରେନ୍ର ଦ୍ୱିତୀୟ ପର୍ଯ୍ୟାୟ କାଶୀରେ ପହଞ୍ଚିବାକୁ ଥିବାବେଳେ ତୃତୀୟ ପର୍ଯ୍ୟାୟ ଚିତ୍ରକୂଟରେ ଏବଂ ଚତୁର୍ଥ ପର୍ଯ୍ୟାୟ ନାସିକରେ ପହଞ୍ଚିବ। ନାସିକ ପରେ ପ୍ରାଚୀନ କିଷ୍କିନ୍ଧ୍ୟା ନଗରୀ ହମ୍ପି ଯିବ, ଯେଉଁଠି ଅଞ୍ଜନୀ ପର୍ବତସ୍ଥିତ ହନୁମାନଙ୍କ ଜନ୍ମସ୍ଥଳୀ ଦର୍ଶନ ହେବ। ଏହି ଟ୍ରେନ୍ର ଶେଷ ପର୍ଯ୍ୟାୟ ହେବ ରାମେଶ୍ୱରମ। ରାମେଶ୍ୱରମରୁ ଏହି ଟ୍ରେନ୍ 17ତମ ଦିନରେ ଦିଲ୍ଲୀରେ ପହଞ୍ଚିବ। ଭାରତୀୟ ରେଳବାଇ ଏହି ଟ୍ରେନ୍ ଛଡ଼ା ଆଉ ଚାରୋଟି ରାମାୟଣ ସର୍କିଟ୍ ଟ୍ରେନ୍ ଚଲାଇବାକୁ ଘୋଷଣା କରିଛି। ନଭେମ୍ବର 16ରେ ଦ୍ୱିତୀୟ ଟ୍ରେନ୍, 25ରେ ତୃତୀୟ ଟ୍ରେନ୍, 27ରେ ଚତୁର୍ଥ ଟ୍ରେନ୍ ଏବଂ ଆସନ୍ତା ବର୍ଷ ଜାନୁଆରୀ 20ରେ ପଞ୍ଚମ ଟ୍ରେନ୍ ଚାଲିବ। ଏହି ଯାତ୍ରା ପାଇଁ ଫାର୍ଷ୍ଟ କ୍ଲାସ୍ ଏସି କୋଚ୍ର ମୂଲ୍ୟ 1,02,095 ଟଙ୍କା ଥିବାବେଳେ ସେକେଣ୍ଡ କ୍ଲାସ୍ ଏସି କୋଚ୍ର ମୂଲ୍ୟ 82,985 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।